ଆପଣ ଅଧିକ ସମୟ ଧରି ବସି ରହୁଛନ୍ତି କି? ତାହେଲେ ଆପଣଙ୍କ ସମସ୍ୟା ବଢ଼ିପାରେ। ହୁଏତ ଆପଣ ଏଇଠି ଚିନ୍ତା କରୁଥିବେ, ନ ବସିଲେ ବା ହେବ କେମିତି? ଅନେକ କାମ ରହିଛି ଯେଉଁଗୁଡ଼ିକ ବସିବା ଦ୍ୱାରା ହିଁ କରିହେବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବସିବା ଦ୍ୱାରା ଅଧିକ ସମୟ ଅନେକ ଶରୀରରେ ରୋଗ ଦେଖିବାକୁ ମିଳୁଛି। ଅର୍ଥାତ୍ ଯଦି ଆମେ ଆଲୋଚନା କରିବା, ପାଠ ପଢ଼ିବାଠୁ ଆରମ୍ଭ କରି ଅଫିସର କାମ କରିବା ପର୍ଯ୍ୟନ୍ତ ଆମକୁ ବସି ରହିବାକୁ ପଡ଼େ। କିନ୍ତୁ ଏହାର କୁପ୍ରଭାବ କ'ଣ, ତେବେ ଆସନ୍ତୁ ଜାଣିବା। ଘରେ ରହି ଅଫିସ କାମ କରିବା ଓ ବୃଦ୍ଧି ପାଉଥିବା ୱାର୍କ କଲଚର କାରଣରୁ ଲୋକମାନଙ୍କ ମଧ୍ୟରେ ଉଦ୍ବେଗ ଓ ଚାପ ବୃଦ୍ଧି ପାଉଛି। ଏହି କାରଣରୁ ମାନସିକ ସ୍ୱାସ୍ଥ୍ୟର ମଧ୍ୟ କ୍ଷତି ହେଉଛି। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରହୁଥିବା ଏହି ସମୟରେ ଲୋକମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଗଲାଣି। ଆଉ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗୋଟିଏ ସ୍ଥାନରେ ଅଧିକ ସମୟ ବସିବା ଯୋଗୁଁ ହୃଦୟ ସହିତ ଜଡ଼ିତ ସମସ୍ୟା ଓ କ୍ୟାନ୍ସରର ବିପଦ 80% ବୃଦ୍ଧି ପାଏ। ସେହିପରି ସକ୍ରିୟ ରହୁଥିବା ବ୍ୟକ୍ତିମାନେ ଅଧିକ ସୁସ୍ଥ ଓ କର୍ମଠ ହୋଇଥାନ୍ତି। ବସି ରହିଲେ କେବଳ ଗୋଟିଏ ନୁହେଁ, ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦିଏ। ଅଧିକ ସମୟ ବସି ରହିଲେ ନକାରାତ୍ମକ ପ୍ରଭାବ ପଡ଼େ ବ୍ୟକ୍ତିର ବୟସ ଉପରେ। ଯଦି କୌଣସି ବ୍ୟକ୍ତି ଦିନର ଅଧିକାଂଶ ସମୟ ବସି ରହିବାରେ ଅତିବାହିତ କରୁଥାଏ, ତାହାର ବୟସ ହ୍ରାସ ପାଏ ବୋଲି ମଧ୍ୟ ଏହି ଅଧ୍ୟୟନରୁ ଜଣାପଡ଼ିଛି। ଏଥିରେ ବ୍ୟକ୍ତିର ହୃଦୟ ସହିତ ଜଡ଼ିତ ସମସ୍ୟା, କ୍ୟାନ୍ସର ଓ ମୋଟାପଣ ପରି ସମସ୍ୟା ମଧ୍ୟ ଘେରି ରହିବ। ତେବେ ଡିମେନ୍ସିଆ ପରି ମାନସିକ ସମସ୍ୟା ହେବାର ଆଶଙ୍କା ଥାଏ। ଲଗାତାର ସ୍କ୍ରିନ୍ ଦେଖିବା ଓ ଚିନ୍ତା କରିଲେ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼େ। ଏହି କାରଣରୁ ମାନସିକ ବିକାର ଉତ୍ପନ୍ନ ହୁଏ। ସେହିପରି ପାଦରେ ବ୍ଲଡ କ୍ଲଟ୍ ହେବାକୁ ଡିପ୍ ଭେନ୍ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ଅଧିକ ସମୟ ପାଦକୁ ଝୁଲାଇ ବସିଲେ ବା ପାଦକୁ କମ୍ ଗତିଶୀଳ କରାଇବା କାରଣରୁ ଏହି ସମସ୍ୟା ବୃଦ୍ଧି ପାଇପାରେ। ପାଦ ଫୁଲିବା, ବ୍ୟଥା ହେବା ଏହାର ସାମାନ୍ୟ ଲକ୍ଷଣ। ତେବେ ସକ୍ରିୟ ନ ରହିଲେ ବା ଗୋଟିଏ ସ୍ଥାନରେ ବସି ରହିଲେ ହାର୍ଟ ପ୍ରତି ବିପଦ ଦେଖାଦିଏ, କାରଣ ଶରୀରରେ ରକ୍ତ ସଞ୍ଚାଳନ କମ୍ ହୁଏ। ଏହା ହାର୍ଟ ସମସ୍ୟା କରାଇଥାଏ। ଏହି କାରଣରୁ କମ୍ ବୟସରେ କାର୍ଡିଆକ୍ ଆରେଷ୍ଟ ପରି ସମସ୍ୟାକୁ ସାମ୍ନା କରିଥାନ୍ତି ଲୋକମାନେ। ତେଣୁ ମଝିରେ ମଝିରେ ଛିଡ଼ା ହେବା ବା ଚାଲିବା ବହୁତ ଜରୁରୀ ହୋଇପଡ଼ିଛି।